ମୁଣ୍ଡମାଳ ଛକ ବଜାର ଓ ବାସିନ୍ଦାଙ୍କ ଦ୍ୱାରା ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି।
ହେଲା ରବୀନ୍ଦ୍ରନାଥ ପଣ୍ଡା। ସମାଜ ପାଇଁ ପ୍ରଭାବ, ସମସ୍ତେ ଧର୍ମାର୍ଥୀ ହେବେ ଆଉ କୃଷ୍ଣପ୍ରେମୀ ହେବେ, ସତ୍ୟ କହିବେ, ମିଥ୍ୟାବାଦୀ ହେବେ ନାହିଁ। ସଂସାର ସୁଖମୟ ହଉ। ବୋଲ ଆନନ୍ଦ ବାର ହରି ବୋଲ।
ତେବେ ଏହି ଅଷ୍ଟପ୍ରହର ନାମଯଜ୍ଞ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଥିଲା। ମୁଣ୍ଡମାଳ ପୋଷ୍ଟ ଅଫିସ ନିକଟରେ ଅନୁଷ୍ଠିତ ଏହି ଅଷ୍ଟପ୍ରହର ନାମଯଜ୍ଞ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ବିଷ୍ଣୁଚରଣ ମହାରଣା ଆଉ ମୁଣ୍ଡମାଳ ଛକର ଲୋକ। ଏଇ ଅନୁଷ୍ଠାନ ଆସି 20 ବର୍ଷ ହେଲା ଚାଲିଛି। ଏଇ ଯୁବକମାନଙ୍କୁ, ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଆମର ଚାଲିଛି। ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଅନୁଷ୍ଠାନକୁ ଚଲେଇ ରଖିଛୁ, ବଞ୍ଚେଇ ରଖିଛୁ। ହଁ, ଏ ଏରିଆର ଦୁଃଖ ସୁଖରେ ସମସ୍ତେ ସାଥୀ ଅଛନ୍ତି। ଅନୁଷ୍ଠାନ ଦ୍ୱାରା ସମସ୍ତେ ବି ଉପକୃତ ହେଉଛନ୍ତି ଆଉ ସବୁ ଗୌରାଙ୍ଗ କୀର୍ତ୍ତନରେ ସମସ୍ତେ ଆପ୍ୟାୟିତ ହୋଇ ଖୁସିରେ ଅଛନ୍ତି।
Bureau report, Utkal news.